ଆଜି ବିଶ୍ୱ ମଧୁମେହ ଦିବସ। IDF, international diabetes federation, ୟାକୁ ନଭେମ୍ବର 14କୁ ଗୋଟେ ମଧୁମେହ ଦିବସ ହିସାବରେ ପୃଥିବୀ ସାରା ପାଳନ କରୁଛି, କାହିଁକିନା ଆମର ଡାଇବେଟିସ୍ ରୋଗୀ ସଂଖ୍ୟା ବଢ଼ି ଚାଲିଛନ୍ତି। ବର୍ତ୍ତମାନ ପାଖାପାଖି 600 ମିଲିୟନ୍ସ, ମାନେ 60 କୋଟି ଡାଇବେଟିକ୍ ପେସେଣ୍ଟ ପୃଥିବୀରେ ଅଛନ୍ତି, ଯେଉଁଠୁ କି ପାଖାପାଖି 8 କୋଟି ଭାରତରେ ଅଛନ୍ତି। ଆଉ ଓଡ଼ିଶାରେ ଆମର ପାଖାପାଖି 5 ମିଲିୟନ, ମାନେ ଅଧ କୋଟି, 50 ଲକ୍ଷ ଆପଣ କହିପାରିବେ। ଓଡ଼ିଶାର ଡାଇବେଟିସ୍ ରୋଗୀ ସଂଖ୍ୟା ହେଲେ 50 ଲକ୍ଷ। ତ ଆମେ ଚାହୁଁଛୁ ଯେ ଲୋକମାନେ ସତର୍କ ରୁହନ୍ତୁ ଜୀବନ ଧାରଣ ବିଷୟରେ, କ'ଣ ଖାଇବେ, କେମିତି ବ୍ୟାୟାମ କରିବେ, କେମିତି ଆପଣ ଶୋଇବେ ଠିକ୍, କେମିତି ଷ୍ଟ୍ରେସ୍ ନେବେନି। ତାଙ୍କର ଜୀବନଧାରା ଏମିତି ହେବା ଦରକାର ଯେମିତି ନୂଆ ରୋଗୀଙ୍କୁ ଡାଇବେଟିସ୍ ହେବନି। ଦ୍ୱିତୀୟରେ, ଯେଉଁମାନେ ଡାଇବେଟିସ୍ ହେଇସାରିଛି, ସେମାନଙ୍କର ନିୟନ୍ତ୍ରଣରେ ରହିବା ଦ୍ୱାରା ତାଙ୍କ ହୃତ୍ପିଣ୍ଡ, କିଡ଼ନୀ, ଲିଭର, ଯକୃତ, ଫୁସଫୁସ, ସ୍ନାୟୁ ସମୂହ ଯେମିତି ଭଲ ରହିବ। ତ ତାର ଉଦ୍ଦେଶ୍ୟ ନେଇକରି ଏଥର ଆମର ଥିମ୍ ରଖାଯାଇଛି "ଏଜୁକେସନ୍ ଟୁ ପ୍ରୋଟେକ୍ଟ ଟୁମରୋ"। ତ ସମସ୍ତେ ଜାଣିବେ, ଯେଉଁମାନଙ୍କୁ ହେଇନି ଜାଣିବେ, ଯେଉଁମାନଙ୍କୁ ହେଇଛି ଜାଣିବେ ଆଉ ସତର୍କ ରହିବେ, ଯେମିତି ଆମେ ଗୋଟେ ଡାଇବେଟିସ୍ ମୁକ୍ତ ବିଶ୍ୱ ପାଇଁ ସ୍ୱପ୍ନ ଦେଖିପାରିବା। ଆଜି ଆମେ ତୁଳସୀପୁରରୁ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲକୁ ଏଇ ରାଲି କରିଛୁ, ଯେଉଁଥିରେ କି ଆମ ଡାକ୍ତର, ଆମର ସାମାଜିକ କର୍ମୀ, ଆମ ମେଡ଼ିକାଲ ଷ୍ଟୁଡେଣ୍ଟସ୍ ଆଉ ସମାଜର ସବୁ ବର୍ଗର ଲୋକ ଯୋଗଦାନ କରିଛନ୍ତି। ଏଥିରେ ଆମର ଉଦ୍ଦେଶ୍ୟ ହେଉଛି ଗୋଟେ ସାଧାରଣ ଲୋକଙ୍କୁ ଏଜୁକେଟ୍ କରିବା ଆଉ ବତାଇବା ଯେ ସେମାନେ କ'ଣ ଖାଇବେ, କେମିତି ଜୀବନ ଧାରଣ କରିବେ। ଆଉ ଏଥିରେ ଆମର ଗୁଡ଼ାଏ ଅର୍ଗାନାଇଜେସନ୍ କୋଲାବୋରେଟ୍ କରିଛନ୍ତି, ଯେମିତିକି ପ୍ରଥମେ ତ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, ଯେଉଁଠିକି ଅଣ୍ଡର ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ଆଉ ଆମର ରେସିଡେଣ୍ଟସ୍ ଜଏନ୍ କରିଛନ୍ତି। ଦ୍ୱିତୀୟରେ ଆମର ଯେଉଁ କଟକ କ୍ଲବ୍ର ମେମ୍ବରମାନେ ଜଏନ୍ କରିଛନ୍ତି। ଆମର API, Association of Physicians of India, ସେମାନେ ଜଏନ୍ କରିଛନ୍ତି। IMA, Indian Medical Association, join କରିଛନ୍ତି। କଟକ ୱାକର୍ସ କ୍ଲବ୍ ଜଏନ୍ କରିଛନ୍ତି। କଟକ ରୋଟାରୀ କ୍ଲବ୍ ଜଏନ୍ କରିଛନ୍ତି। ଆଉ NCCଠୁ ଆରମ୍ଭ କରିକି ଓମଟା ପର୍ଯ୍ୟନ୍ତ, ଓଡ଼ିଶା ମେଡ଼ିକାଲ ଟିଚର୍ସ ଆସୋସିଏସନ୍ ପର୍ଯ୍ୟନ୍ତ ଏଥିରେ କୋଲାବରେଟ୍ କରିଛନ୍ତି। ଆମର CCDSI, ଯେମିତିକି clinical cardio diabetes society, arrow, ଯେମିତି ଓବେସିଟି କଣ୍ଟ୍ରୋଲ କରିବା ଅର୍ଗାନାଇଜେସନ୍, ସମସ୍ତେ ଏଇଠି କୋଲାବରେଟ୍ କରିଛନ୍ତି।